Hello everyone, welcome back in YouTube channel. ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବାଗଡ଼ାରେ ଚାଲିଥିବା ବାଣେଶ୍ୱରୀ ଗଣନାଟ୍ୟର ମଞ୍ଚ ଉପରକୁ ଏବେ ଆସିଛନ୍ତି ପପୁ ପମ୍ପମ୍। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜିର ଏଇ କୁମାର ପୂର୍ଣ୍ଣିମା ଗଜଲକ୍ଷ୍ମୀ ପୂଜା ଶୁଭ ଅବସରରେ ସମସ୍ତ ଦର୍ଶକ ଶୁଭେଚ୍ଛା ଜ୍ଞାପନ କରୁଛି। ଯାହା ହଉ, ଆମର ନିମନ୍ତ୍ରଣ ରକ୍ଷା କରି ପପୁ ଭାଇ ଦୀର୍ଘ ଭୁବନେଶ୍ୱରରୁ ବହୁ କଷ୍ଟ ସାଧ୍ୟ କରି ସେ ଆମ ନିମନ୍ତ୍ରଣ ରକ୍ଷା କରି ଆସି ଆମ ମଞ୍ଚରେ ଉପସ୍ଥିତ ହେଇ ଆପଣମାନଙ୍କୁ ଆନନ୍ଦ ଦେବା ପାଇଁ ଆସିଥିବାରୁ ମୁଁ ଆମ ପୂଜା ଯାତ୍ରା କମିଟି ତରଫରୁ ମୁଁ ପପୁ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଆଜ୍ଞା, ମୁଁ ଯିବି। Odisha famous for Similipal, Similipal famous for ବାଘ। ଆଉ ବାଘ ମାନଙ୍କର ଯୋଉଠି ଆଡ୍ଡା, ସିଏ ଜାଗାଟା ନାଁ ହଉଛି ବାଘେଡା। ବୁଝିପାରୁଛନ୍ତି? ମାନେ ମୟୂରଭଞ୍ଜକୁ ଆସିକି ମୁଁ ଆଜି ଯେତିକି ଗର୍ବ ଅନୁଭବ କରୁନି, ବାଘ ମାନଙ୍କ ମେଳରେ ଥିଲା ଭଳିଆ ମତେ ଲାଗୁଛି। ତେଣୁ ସର୍ବପ୍ରଥମେ ମୟୂରଭଞ୍ଜ ମାଟି, ମୋ ମା ମାଟି, ଏ ବାଘେଡା ମାଟିକି ମୋର ଭୂମିଷ୍ଠ ପ୍ରଣାମ। ଏ ଜାଗା ସହିତ ମୋର ବହୁତ ପୁରୁଣା ସମ୍ପର୍କ। ମାନେ ସମସ୍ତେ ପ୍ରାୟ ଜାଣିଥିବେ, ମୋ ବାପା ଏଇ ଗୁଆଲଡିଆରେ ଟିଚର ଥିଲେ। ମୁଁ ମୋ ପିଲାଦିନର ବୋଧେ କଣ 7 ବର୍ଷ ଭିତରେ ମୁଁ ବୋଧେ ଏଠିକି 50 ଥର ଆସିଥିବି ଏବଂ
ସ୍ପେଶାଲ ମାଲ ଆସିଛି। କାକା ପାଇଁ ଟିକେ ଟିକେ ହାତ ତାଳି ଦିଅ। ମୋର ପପୁ କାକା ପାଇଁ ଗୋଟେ ମାଲ ଆଣିଛି। ତୁଇ ହେନା ଆସିବୁ ଆମର ବାଗଡ଼ା ଏରିଆ, ଆମର ମୟୂରଭଞ୍ଜିଆ ଲୋକ, ତୋର ପାଇଁ ଦେଶୀ ମାଲ ରଖିଛି। ଆଜ୍ଞା, ମୋର କାକା ଆସିଛି ହେନା, ମୋର କାକା ନାଗି ଟିକେ ତାଳି ଦିଅ। ମୋର ମା କହିଛି ତାର ନାଗି ସେଇ ଯେ ଆମର ବାମଣା ଆସୁଛି, ସେ ସାଲଟା ଦେଇଛି। ଆର ମୋର ବା କହିଲା, ରୋଗେ ତୋର କାକା ଆସିଛି, ଏଇ ମାଲଟା ନେଇଯା। ମୟୂରଭଞ୍ଜ ଆସିଛି ମାନେ ଆମର ଦିଲ।
ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ ଯୋଉମାନେ ମୋ ଠାରୁ ବୟସରେ ବଡ, ଭାଇ ଆଉ ଟିକେ ମୋ କାନକୁ ସାଉଣ୍ଡ ବଢେଇଦବ, ଫିଡବ୍ୟାକ୍ ଟିକେ ଭାଇ, ବଢିଆ ସାଉଣ୍ଡ। ଆଚ୍ଛା, ଯେତିକି ଗୁରୁଜନ ବସିଛନ୍ତି, ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ଲାଗି, ଟାଇମ ହବ ନାହିଁ ନା। ମୋ ରାଣ ମୋର ବହୁତ ଇଚ୍ଛା, ମୁଁ ଯାଇ କହିବି ନା ଭାଇ ଗୋଡ ଦେଖାଅ, ଭାଇ ଟିକେ ଘୁଞ୍ଚିଲ, ଭାଉଜ ଫଡିଆ ବଢାଅ, ଟାଇମ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ। ଲୋ ବାପା, ଓଡିଶାରେ ବର୍ତ୍ତମାନ ବୁଢା ନାହାନ୍ତି। ଏଇଟା ନା ହସିବେନି, ସିରିୟସଲି। 60-65 ବର୍ଷର ବୁଢାକୁ ଦେଖିବ, ଫୁଲ ପକା ସାର୍ଟ ମୁଣ୍ଡରେ କାଳିଆ ରଙ୍ଗ ମାରି ବୁଲୁଛନ୍ତି, କାହାକୁ ମଉସା ଡାକିବ ମାରି ଗାଲ ଫୁଲେଇ ଦେବେ ସେ। ତମେ ବୁଢା କିଏ ଏବେ? ଭେଣ୍ଡି ବୁଢା ନା ବାଇଗଣ ବୁଢା? ଶଳା ମୋ ବୟସର ଛୁଆ ବାହା ହେଇନାହାନ୍ତି। ତେଣୁ ବୁଢା ନାହାନ୍ତି। ଯେତିକି ହାତ ଟେକିଲେ ମୋ ଭାଇ ଟୋକା ମାନେ, ସମସ୍ତଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ। ଭଉଣୀ ମାନେ ପ୍ଲିଜ, ଭଉଣୀ ମାନେ, ଭଉଣୀ ମାନେ, ହଁ। ଟୋକା ଗୁଡା ଦି ଚାରିଟା ଟେକି ଦଉଛ। ଆରେ ମୁଁ ସେଟା ଆଶ୍ଚର୍ଯ୍ୟ କଥା, ଭାଇ କହିଲା ବେଳେ ଟେକୁନ, ଭଉଣୀ କହିଲା ବେଳେ ଟେକୁଛ, ତମର ଗୋଟା ଲିଙ୍ଗ ଜ୍ଞାନ ରହୁନି କି? ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହଉଛନ୍ତି, ଏନ୍ଦ୍ରି କୁତିରି ଚିଙ୍ଗିଡି ମିଙ୍ଗିଡି ବାଚା ସବୁ, ପୁଣି ହସିଲେ। ରାଣ ପକେଇ କହିଲେ, 2015 ପରେ ଯୋଉମାନଙ୍କ ଘରେ ଛୁଆ ଜନ୍ମ ହଉଛନ୍ତି ଗୋଟା ଛୁଆ, ରାଣ ପକେଇ କହିଲେ ନା ବୁଢା ବୁଢୀ ଜନ୍ମ ହଉଛନ୍ତି। ମତେ କହିଲେ ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ୍ ଡାଇରେକ୍ଟ କଲ୍ ଛାଡ଼ିଦେବ, ଆଉ କିଛି ଜାଣିନଥିବେ। ନହେଲେ ଏବେ ଟିକେ ଫେସବୁକ୍, ହ୍ୱାଟ୍ସଆପ ଏତିକି ତ ଆଉ କଣ। ଏଇଠି ଭାନୁ ସାର୍ ଦେଖାହେଲେ, ମୁଡିଆ ନନା ଦେଖାହେଲେ। ମୁଡିଆ ନନା କହିଲେ ମୁଁ ତମ ବାପାଙ୍କ ପାଖରୁ ପାଠ ପଢିଛି। ପଙ୍କ ନନା ଯିଏ ଅଛନ୍ତି ବିଶ୍ୱଜିତ ରଣା, ତାଙ୍କରି ଘରେ ଥିଲି, ସିଏ ମୋ ଠାରୁ ବଡ, ମୁଁ ତାଙ୍କୁ ପଙ୍କ ନନା ବୋଲି ଡାକେ। ଏ ଗାଁ ସହିତ ମୋର ଏତିକି ସମ୍ପର୍କ, ମତେ କେବେ ବି ଆପଣ ଗେଷ୍ଟ ଭାବନ୍ତୁନି, ଫାଷ୍ଟ ଭୁଲି ଯାଆନ୍ତୁ ଯେ ଜାଣିଥାନ୍ତୁ ଗାଁ ଛୁଆଟା ଗାଁକୁ ଆସିଛି ବାସ୍। କମିଟି ଗଜଲକ୍ଷ୍ମୀ ପୂଜା କମିଟିର ମୁଁ ଆମର ଯିଏ ଧୀର ଭାଇନା ଯିଏ ଆସିକି ମତେ ଦେଖା କରିକି ଗଲେ, ଏଡେ ବଡ କମିଟି କରିଛନ୍ତି, ଏଡେ ବଡ ଅନୁଷ୍ଠାନ, ପାଖାପାଖି 46 ବର୍ଷ, 40 ବର୍ଷ, 45 ବର୍ଷ ଉପରେ ହେଲାଣି ଅନୁଷ୍ଠାନ। ମୁଁ ଧୀର ଭାଇନାଙ୍କୁ ପଚାରିଲି, ଆଜ୍ଞା ଆପଣଙ୍କର ଏଠି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମତେ କହିଲେ ପପୁ ବାବୁ ଆପଣ ସେକ୍ରେଟାରୀ ପ୍ରେସିଡେଣ୍ଟ ଏଠି ସମସ୍ତଙ୍କୁ କହିଦେବେ। ମୁଁ କହିଲି ମାନେ ବୁଝିପାରିଲିନି। କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। କହିଲେ କୋଣାର୍କ ମନ୍ଦିର ଯଦି ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ, 1200 ବଢେଇ କଣ ମୂଳାର ଚୁପା ଛଡଉଥିଲେ? କଥାଟା ହଉଛି ଇଏ 1200 ବଢେଇ କରିବେ, ରଜାଙ୍କ ନାଁରେ ଯିବ। ତେଣୁ ଧୀର ଭାଇ କହିଲେ ମୁଁ ଆମ ଏଇ ପଙ୍କ ଭାଇ କିମ୍ବା ଆମର ମୁଡିଆ ନନା ଏମିତି ଆମେ କିଛି ଲୋକ ଏଠି ବୁଝାବୁଝି ସିନା କରିଛୁ, କିନ୍ତୁ ଆହୁରି 50 କର୍ମକର୍ତ୍ତାଙ୍କୁ ନେଇକି ଏଡ଼େ ବଡ଼ ଅନୁଷ୍ଠାନଟେ ହେଇଛି। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ। ଆଉ 4 ବର୍ଷ 5 ବର୍ଷ ପରେ ଅନୁଷ୍ଠାନ 50 ବର୍ଷ ଛୁଇଁବ, ତାମାନେ ଜାଣିଥାନ୍ତୁ ଇଏ ଗୋଟେ ବହୁତ ବଡ଼ ଅନୁଷ୍ଠାନ। ଆଜି ମୋର ସୌଭାଗ୍ୟ ଏ ଜାଗାରେ ପାଦ ପଡ଼ିଲା। ମୁଁ କମିଟିକି ନମସ୍କାର କଲି, ଜାଗାକୁ ନମସ୍କାର କଲି, ଅପେରା ଅନୁଷ୍ଠାନ ତାଙ୍କୁ ବି ନମସ୍କାର କରୁଛି। ଏବଂ ଆପଣମାନେ ଭାବୁଥିବେ ଆମେ ଯୋଉ 200 ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଝିଲକିଆ ନଈ କୂଳକୁ ଗାଧେଇ ଗଲି, ଝିଲକିଆ ବାସନା ସାବୁନ ଲଗଉଥିଲି, ଇଏ ବାତେରା ଟୋକା ଯେତେ ଆହା ଟୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ପୁରା ଦିହ ଖାଲି କଲ ବଲ କଲ ବଲ। ଆମ ମୟୂରଭଞ୍ଜକୁ ପ୍ରୋଗ୍ରାମ ଆସେ, ତାର ଗୋଟେ ଚମତ୍କାର କଥା କଣ ନା, ଅଡିଏନ୍ସ ମାନେ କେବଳ ଓଡ଼ିଶାର ଏହି ଜାଗାରେ ହିଁ ମତେ ଲାଗେ ଜାଣିଛନ୍ତି ଯେ କଳା ଏବଂ କଳାକାରକୁ କେମିତି ସମ୍ମାନ ଦିଆଯାଏ। ଯୋଉଠି ଦରକାର ସେଇଠି ତାଳି ମାରନ୍ତି, ଯୋଉଠି ହୋ କରିବା ଦରକାର ସେଇଠି କରନ୍ତି, ଏବଂ ଯୋଉଠି ଶୁଣିବା କଥା ସେଇଠି ଶୁଣନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ମୋ ତରଫରୁ I love you. ମତେ ବଢିଆ ଲାଗୁଛି। ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସରିଯା ସରିଯା। ସେଇଭଳିଆ ଛୁଆ କହିବ ମା ମା ଏଇଟା କଣ? ମାନେ ବାପା ମାଙ୍କର ବିପି ବଢିছে, ହେଲା ଯା ପାଠ କରିବୁ, ଆମ ଧନ ପରା ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ଛୁଆ କିଛି ଜାଣିନାହିଁ, ସବୁ ସାଲା ଜାଣିଛନ୍ତି। ଏ ଛୁଆଙ୍କ କଥା ଅଜବ କଥା। ଛୋଟ ପିଲାଙ୍କ କଥା କହିଲାରୁ ଆପଣମାନେ ହସୁଛନ୍ତି, ପଚାରନ୍ତୁ କାହିଁକି, କହୁନାହାନ୍ତି କାହିଁକି? କାହିଁକି ଆପଣମାନେ ଭଦ୍ରଲୋକ। ଆରେ ଛୋଟ ପିଲା ସିଏ ତ ବାଳୁଙ୍ଗା। ବିଦ୍ୟାରଣ୍ୟ ଯୋଉ ଟୋକା ହାତ ଟେକିଲେ ସବୁ ଟୋକା ଉତରେ ଭାଉଜ ରାଣ ପକେଇ କହିବେ, ଯୋଉ ଟୋକା ହାତ ଟେକିଲେ ଏଗୁଡା ଟୋକା ଅବସ୍ଥାରେ ଅଛନ୍ତି ନା ଏଗୁଡା ଜନ୍ତୁ ଗୋଟେ ଗୋଟେ? ମତେ ଲାଗେ ଏଗୁଡାକୁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡିବା କଥା। ଆଙ୍କ ଉପରେ ଚାରି ଚାରିଟା ସିନେମା ମୁଁ କରିସାରିଲିଣି ଏଇ ଟୋକାଙ୍କ ଉପରେ, ସୁପର ଡୁପର ହିଟ୍। ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା, ମନେ ଅଛି? ସେ ବାଳୁଙ୍ଗା ଟୋକାରେ ଗୋଟେ ମନ୍ତ୍ର କହିଲି, ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା ସେଇଠି ବିଷ୍ଣୁ ମନ୍ତ୍ର ଶିବ ମନ୍ତ୍ର କମ, ମୋ ମନ୍ତ୍ର ବେଶୀ ବାଜିଲା। ଶୁଣିବେ କି ଟିକେ କହିବି? ଏଫ ମେଜର ଭାଇ ଟିକେ ବଜେଇବେ। ପ୍ରବଳ ଗରମ, ଆପଣ ଅନ୍ଧାରରେ ବସିଛନ୍ତି, ମୋ ଉପରେ ଲାଇଟ୍। ସ୍ୱାହା। ଇଏ ସିନେମା ପରେ ଆଉ ଗୋଟେ ସିନେମା ଆସିଲା, ତା ନାଁ ହଉଛି ରଙ୍ଗିଲା ଟୋକା। ଦେଖିଛନ୍ତି? ମାନେ ଓଡ଼ିଶାରେ 25-30 ବର୍ଷ ଧରିକି ଯିଏ ହିରୋ ସିଦ୍ଧାନ୍ତ ମହାପାତ୍ର, ସିଏ ମୋ ଫିଲ୍ମରେ ଭିଲିଆନ, ମୁଁ ସେଣ୍ଟ୍ରା ପପୁ ହିରୋ। ତାଇ ବି ସିନେମା ସୁପର ଡୁପର ହିଟ୍। ସେ ଫିଲ୍ମରେ ଦେଖିବେ, ଦେଖିଛନ୍ତି କେତେ ଜଣ? ସେ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର ହଉଛନ୍ତି କରୋଡ଼ପତି, ମୁଁ ଶଳାଟି ରୋଡ଼ପତି। ତାଙ୍କ ପାଖରେ କୋଟି କୋଟି ଟଙ୍କା, ମତେ କୁଟିଲେ ବି ଟଙ୍କାଟେ ବାହାରିବନି। ତାଙ୍କର ଗୋଟେ ବୋଲି ଭଉଣୀ ପୁରା ଅରୁଆ ଚାଉଳ ଭଳିଆ ଗଢିଛନ୍ତି। ମୁଁ ତାକୁ କହୁଛି ମନେ ମନେ ବାହା ହେବି। ଦିନେ ସେ ମୋ ଦିହରେ ପାଖରେ ଏମିତି ଗୋଟେ ପଳେଇଲା। ମୁଁ ମୋ ସାଙ୍ଗମାନଙ୍କୁ କହିଲି, ବୁଝିଲ, ବାହା ହେବି ଯଦି ଆକୁ। ସାଙ୍ଗ କହିଲେ ତା ମୁଣ୍ଡରେ ଆଣିକି ଥଣ୍ଡା ପାଣି ଢାଳ। ମୁଁ କହିଲି କାହିଁକି? ନା ଶଳା ବାପ ବିକୁଛି ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା। ମୁଁ କହିଲି କିବେ କାହିଁକି? ଚପ୍, ତାଙ୍କ ଷ୍ଟାଟସ୍ କଣ, ତାଙ୍କ ପ୍ରପର୍ଟି କଣ? ମୁଁ ଚପେ, ପ୍ରେମରେ ଷ୍ଟାଟସ୍ ପ୍ରପର୍ଟି ଦେଖନ୍ତିନି ରେ। ଗୋପପୁର କୃଷ୍ଣ ଗାଈ ଚରଉଥିଲେ, କଣ କରୁଥିଲେ? ଗାଈ ଚରଉଥିଲେ, କିନ୍ତୁ 16,000 ଝିଅ ତାଙ୍କ ପଛଆଡ଼େ ପଡ଼ିଥିଲେ। ଘଟଣା ପଇସା ପତ୍ର ପାଖରେ ନାହିଁ, ପ୍ରେମ କରିବା ଲାଗି ଗୋଟେ ଜିନିଷ ଦରକାର, ସେଟା ହଉଛି କନଫିଡେନ୍ସ। जो मेरे पास है मैं भी तुमको पसंद लेता हूं, एक दिन इस लड़की को पटा के रहूंगा। ଧନ୍ୟବାଦ। ତାପରେ ଆଉ ଗୋଟେ ସିନେମା ମୁଁ କହିଲି ଗଲା ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ତାପରେ ଗୋଟେ କଲି ଷଣ୍ଡ ଟୋକା, ଆମେ ତ ଟୋକା ଷଣ୍ଡ ମାର୍କା। ସେ ଫିଲ୍ମରେ ଗୋଟେ ଜାଗାରେ କହୁ କହୁ ମୁଁ କହିଦେଲି କଣ କଲା ସିଏ। ଇରେ ଭାଇ, ଯୋଉ କଣ କଲା ସିଏ କହିଦେଲି, ଆପଣ ଶୁଣିଛନ୍ତି ତ ପରିସ୍ଥିତି। 356 ମାଡ଼, 476 ଥାନା। ସେ ଫିଲ୍ମରେ ଗୋଟେ ଗୀତ ମୁଁ ଗାଇଥିଲି, ନଡ଼ିଆ ତେଲ ଥିଲା, ଶୁଣିଛନ୍ତି? ନଡ଼ିଆ ତେଲର ଧର୍ମ ଶୀତ ଦିନେ ବସିଯାଏ। ମୁଁ ଗୋଟେ ନଡ଼ିଆ ତେଲ କଲି, ତା ଶୀତ ଦିନେ ଡିସେମ୍ବର ମାସରେ ବି ହିଟ୍। ଗାଇବି ଟିକେ, ଆଉ ଶୁଣିବେ? କାର ଭିତରେ ମୁଁ ବସିଛି, ମୋ ସହିତ 5 ଖଣ୍ଡେ ଟୋକା ଠିଆ ହେଇଛନ୍ତି। ଗୋଟେ ସୁନ୍ଦରୀ ଝିଅ ପାରେଇଗଲା। ମୁଁ ଯୋଉ ବାଳୁଙ୍ଗା, ଝିଅ ପଳେଇବ ମୁଁ ଛାଡ଼ିଦେବି? କମେଣ୍ଟ ମାରିଦେଲି ମୁଁ ଆଉ, ଇଲୋ ନାନୀ ତୋ ହାଟକୁ। ସେ କହିଲା ନାଇଁରେ ଯୋଗଣୀ କା ତ ଘରୁ। ମୁଁ କହିଲି ଆସୁନୁ, ଘର ତ କେହି ନାହାନ୍ତି, ଫାଙ୍କା ଅଛି। ଆଉ କହିଲା ଦେଖିବୁ ଏଇନେ ଚପଲ ଖୋଲି। ମୁଁ କହିଲି କାହିଁ, ତତେ କଣ ମନ୍ଦିରକୁ ଡାକୁଛି ନା କଣ ଚପଲ ଖୋଲିକି ଆସିବୁ? ଲୋ ପଳେଇ ଆସୁନୁ। ସେ କହିଲା ଦେଖିବୁ ଏଇନେ। ମୁଁ କହିଲି ମଲା, ଆମେ ପରା ଦେଖିବା ନାଗି ବସିଛୁ।